ସ୍ଥାନରେ ପାଳିତ ହେଲା ମା ଗଡ଼ଦେବୀଙ୍କ ପୂଜା। ଝାରସୁଗୁଡ଼ା କିର୍ମିରା ବ୍ଲକରେ ଥିବା ଅର୍ଡା, ଧୁତ୍ରା, ସାରସମାଳ, ସାରସପାଲି, ଚମ୍ପାପରା, ମଝାପରା, ବରାମଡିହି, କଙ୍କରାମୁଣ୍ଡା, ଟାଳମାଳ, ଡୁଢ଼ିବାହାଳ, ପନଖିପଣ୍ଡା, ସର୍ଦ୍ଧାପାଲି, ଚନ୍ଦରପୁର, ସୁଲାହି, ଡୁଲେସରା, କାଦବାହାଲ, ବାଗଡିହି, ଭୁର୍ଲାଡିହି, ଜାମକାନି, ଜୁନାପାଲି, କାହାଲିପରା ଇତ୍ୟାଦି ଅଞ୍ଚଳରେ ଥିବା ପୂଜାପୀଠରେ ଗଡ଼ଦେବୀ ପୂଜା ପାଳିତ ଅଦ୍ୟ ତାରିଖ ଶନିବାର 1/19 ଦିନ ପାଳିତ ହୋଇଯାଇଛି। ବହୁ ଦୂରଦୂରାନ୍ତରରୁ ଆସି ଲୋକେ ଫଳ, ଫୁଲ, କଦଳୀ, ନାରିକେଳ ଅର୍ପଣର ସହ ଆନନ୍ଦ ଉଲ୍ଲାସରେ ପୂଜାର୍ଚ୍ଚନା କରିଥିଲେ। ଆବାହମାନ କାଳରୁ ଚଳି ଆସୁଥିବା ଏହି ପାରମ୍ପରିକ ଗ୍ରାମଦେବୀଙ୍କଠାରେ ପୂର୍ବରୁ କରିଥିବା ମାନସିକ ପୂରଣ ହେଲେ ଭକ୍ତ ବୋଦା କୁକୁଡ଼ା ବଳି ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ସଚେତନ ପରେ ବଳିପ୍ରଥା କମେଇ ନଡ଼ିଆ, କଦଳୀ ସହ ବିଭିନ୍ନ ପ୍ରକାର ଫଳ ନେଇ ମାଙ୍କ ନିକଟରେ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ମା ଗଡ଼ଦେବୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଓ ଭକ୍ତି ଏବେ ବି ଲୋକଙ୍କ ମଧ୍ୟରେ ଅତୁଟ ରହିଛି। ସେଥିପାଇଁ ପ୍ରତିବର୍ଷ ଅଞ୍ଚଳରେ ଥିବା 25ରୁ 30 ଖଣ୍ଡ ଗାଁର ମାଙ୍କ ପୂଜାପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ସମସ୍ତ ପୂଜାପୀଠ ସହ ଉତ୍ପତ୍ତି ଗଡ଼ସ୍ଥଳୀ ଏକ ଗଡ଼ ପାହାଡ଼ ଚତୁଃପାର୍ଶ୍ୱରେ ଘେରି ରହିଥିବା ସହ ମଝି ରାସ୍ତାରେ ବାଟଘାଟ ସଦୃଶ ଦେଖିବାକୁ ମିଳେ। କେହି କେହି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଗୋପନ ଆଡ୍ଡାସ୍ଥଳୀ କହୁଥିବା ବେଳେ ଗଡ଼ ମଝିରେ ସୁଡ଼ଙ୍ଗ ରାସ୍ତା ରହିଥିବାର ସ୍ଥାନୀୟ ଲୋକେ କହିଥାନ୍ତି। ବର୍ତ୍ତମାନ ସମୟରେ କଳକାରଖାନା ନିର୍ମାଣ ନାମରେ ଗଡ଼ ପାହାଡ଼ ଭାଙ୍ଗି ଦିଆଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ମାଙ୍କ ଗଡ଼ସ୍ଥଳ ତଥା ପୂଜାସ୍ଥଳୀ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳେ। କିର୍ମିରାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।